ପରିଶେଷରେ ମୟୂରଭଞ୍ଜ ଜିଲ୍ଲା ପାଇଁ ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ଆଶା ଓ ଆଶଙ୍କା ମଧ୍ୟରେ ଝୁଲି ରହିଥିବା କଂଗ୍ରେସ ଓ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଇଣ୍ଡିଆ ମେଣ୍ଟର ଅବସାନ ଘଟିଛି। ମୟୂରଭଞ୍ଜ ଜିଲ୍ଲାରେ କଂଗ୍ରେସ ଏକାକୀ ଲଢ଼ିବା ସ୍ଥିର କରି ଜିଲ୍ଲାର ସମସ୍ତ କଂଗ୍ରେସ ପ୍ରାର୍ଥୀଙ୍କ ନାମ ଘୋଷଣା କରିଛି। ଏହି ସ୍ଥିତିରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ପାଇଁ କଂଗ୍ରେସ ପକ୍ଷରୁ ସେବା ନିବୃତ୍ତ ବାୟୁସେନା କର୍ମଚାରୀ ଯୋଗେନ୍ଦ୍ର ବାନରାଙ୍କ ନାମ ଘୋଷଣା କରିଛି ଦଳ। ପ୍ରାର୍ଥୀଙ୍କ ନାମ ଘୋଷଣା ପରେ ସୁପ୍ତ କଂଗ୍ରେସ ଦଳୀୟ କର୍ମୀ ମହଲରେ ଖୁସିର ଲହରୀ ଖେଳିଯାଇଛି। ଏହି ଅବସରରେ ଅପରାହ୍ନରେ ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଦଳୀୟ କାର୍ଯ୍ୟାଳୟକୁ ଆସି ପ୍ରାର୍ଥୀଙ୍କୁ ପୁଷ୍ପଗୁଚ୍ଛ ଓ ପୁଷ୍ପମାଲ୍ୟ ଦେଇ ଭବ୍ୟ ସମ୍ବର୍ଦ୍ଧନା କରିଛନ୍ତି। ସାମୂହିକ ସଂକଳ୍ପ ନେଇ ଆସନ୍ତା ନିର୍ବାଚନରେ କଂଗ୍ରେସ ପ୍ରାର୍ଥୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇ ଘର ଘର ବୁଲି କଂଗ୍ରେସର ଗ୍ୟାରେଣ୍ଟି ଇସ୍ତାହାରକୁ ଭୋଟରଙ୍କଠାରେ ସଚେତନ କରିବାକୁ କ୍ରିୟାଶୀଳ ହୋଇଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଜନମାରଣ ନୀତି, ଦରଦାମ ବେଲଗାମ, ଚିଟ୍ଫଣ୍ଡ ଦୁର୍ନୀତିକାରୀଙ୍କୁ ଘଣ୍ଟ ଘୋଡ଼ାଇବା, ସ୍ୱାସ୍ଥ୍ୟ ସେବା ବିଫଳ, ପିଇବା ପାଣି ପାଇଁ ହନ୍ତସନ୍ତ, ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ, ବେକାରୀ ବୃଦ୍ଧି, ମହିଳାଙ୍କୁ ନ୍ୟାୟ ନ ମିଳିବା, ଜଳସେଚନ ବିପର୍ଯ୍ୟସ୍ତ ଅବସ୍ଥାକୁ ଲୋକଲୋଚନକୁ ଆଣି କଂଗ୍ରେସ ଦଳ ନିଜ ସପକ୍ଷରେ ଭୋଟ ମାଗିବାକୁ ସେମାନେ ତତ୍ପରତା ଦେଖାଇଛନ୍ତି। ବିଧାୟକ ପ୍ରାର୍ଥୀ ଯୋଗେନ୍ଦ୍ର ବାନ୍ଦ୍ରା ନିଜ ଅନୁଗତଙ୍କୁ ସମ୍ବର୍ଦ୍ଧିତ କରି ସେ ଦେଶସେବା କାର୍ଯ୍ୟ କରିଚାଲିଛନ୍ତି। ସମ୍ପ୍ରତି ସମାଜସେବା କରିବା ସହ ରାଜନୀତିରେ ପାଦ ଦେଇଛନ୍ତି। ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା, ଆଦିବାସୀଙ୍କ ସମସ୍ୟା, ଯୁବକ, ମହିଳା, କୃଷକ, ଖଟିଖିଆ, ଖଣି ଶ୍ରମିକଙ୍କୁ ନ୍ୟାୟ ପାଇଁ ଜୀବନ ଉତ୍ସର୍ଗୀକୃତ କରିବେ ବୋଲି ଗଣମାଧ୍ୟମରେ କହିଛନ୍ତି। ଏହାସହ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟର ଜନସାଧାରଣଙ୍କୁ ପବିତ୍ର ଚୈତ୍ର ପର୍ବ ଅବସରରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବା ସହ ଭୋଟରଙ୍କ ଆଶୀର୍ବାଦ ଓ ସହଯୋଗ କାମନା କରିଥିଲେ। କାର୍ଯ୍ୟକ୍ରମରେ ନଗର ସଭାପତି ଅଶୋକ ଅଗ୍ରୱାଲ, ବସନ୍ତ ପଟ୍ଟନାୟକ, ଆଡଭୋକେଟ୍ ହରିହର ସାହୁ, କଂଗ୍ରେସ ଏସ୍ଏସ୍ଏଲ୍ର ଭାଗୀରଥୀ ପାତ୍ର, ଭଜହରି ମହନ୍ତ, ମନୋଜ ନାୟକ, ଜମ୍ବୁ ପରିଡ଼ା, ଦୀପକ ମହାନ୍ତି, ଜ୍ଞାନରଞ୍ଜନ ମହାନ୍ତି, ପରିବେଶବିତ୍ ଲଳିତ ମହନ୍ତ, ଦିବାକର ମହନ୍ତଙ୍କ ସମେତ ବହୁ ଦଳୀୟ କର୍ମୀ ସାମିଲ ଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।